ବର୍ଣ୍ଣାଳୀ। ଏ ରଙ୍ଗୀନ ଦୁନିଆର ମୁଁ ରଙ୍ଗ କରୁଛି। କେବଳ ମ୍ୟାଡମ ବୋଲି ଡାକ, ମ୍ୟାଡମ।
ବର୍ଣ୍ଣାଳୀ!
ଚୁପ୍! ନୋ ବର୍ଣ୍ଣାଳୀ, ମ୍ୟାଡମ, ଓନ୍ଲି ମ୍ୟାଡମ। ଏ ଦୁନିଆ ଆଖି ଆଗରେ ତୁ ହଉଛୁ ମୋ ସ୍ୱାମୀ, ମୁଁ ହଉଛି, ହେଲେ ତୋ ମୋ ଭିତରେ ଗୋଟେ ଅସନ୍ତ ସରଳ ରେଖା, ଯୋଉଟା ମିଶିବା କେବେ ବି ସମ୍ଭବ ନୁହେଁ। ତୁ ହଉଛୁ ମୋ ଅନୁଗତ ସ୍ୱୀକାର କରୁଥିବା ଗୋଟେ ଚକ୍କର।
ବର୍ଣ୍ଣାଳୀ!
ଚୁପ୍! ବାରମ୍ବାର ମନା,
ତମେ ଏ କଥା କହିପାରୁଛ ବର୍ଣ୍ଣାଳୀ?
ଆବେ ବାରମ୍ବାର ମନା କଲା ପରେ ବି ତୁ ମୋ ନାଁ ମତେ ଡାକୁଛୁ। ଏଇ ମ୍ୟାଡମ ଡାକ, ଆବେ ଡାକ ମ୍ୟାଡମ, ଆବେ ଡାକ କହୁଛି, ଆବେ ଡାକ।
ମ୍ୟାଡାମ, ମୋର ଭୁଲ ହେଇଗଲା ମ୍ୟାଡାମ, ମୋର ଭୁଲ ହେଇଗଲା। ସାତ କଳସ ଆଠ ଦୀପକୁ ହୋମ ଅଗ୍ନିକୁ ସାକ୍ଷୀ ରଖି ତୁମକୁ ମୁଁ ବିବାହ କରିଥିଲି। ଶେଷରେ ଦାନର ପ୍ରତିଦାନ ଏଇଆ ଦେଲ, ତାପରେ ମତେ ହାତ ଉଠାଇ ମାରି ପାରିଲ।
ପୁରୁଷମାନଙ୍କର ଏଇଟା ହଉଛି ପୁରସ୍କାର। ଯୋଉମାନେ ସ୍ତ୍ରୀର ହାତ ଟେକା ଦାନରେ କୁକୁର ଭଳି ବଞ୍ଚି ରହିଛନ୍ତି, ଯୋଉମାନେ ପୁରୁଷମାନେ ସମାଜରେ ବଞ୍ଚି ରହିବାର ଅଧିକାର ନାହିଁ, ମରିଯିବାଟା ବହୁତ ଭଲ। ଆଜି ହାତରେ ମାରିଛି, ଆଉ ବେଶୀ କଥା କହିଲେ ସିଧା ଚପଲରେ ପିଟିବି।
ଆଉ ଡେରି କରୁଛ କାହିଁକି ମ୍ୟାଡାମ? ଆରେ ମାର, କୌଣସି ପ୍ରତିକାର କରୁନାହିଁ। ଖାଲି ଗାଲକୁ କାହିଁକି, ସାରା ଶରୀରଟା ଖୋଲି ଦଉଛି। ମାର ମ୍ୟାଡାମ, ମାରି ମାରି ରକ୍ତାକ୍ତ କରିଦିଅ ମୋ ଶରୀରକୁ। ଏ ଦୁନିଆର ସ୍ୱାମୀମାନେ, ଆରେ ଦେଖ, ଆରେ ଆଖି ଖୋଲି ଦେଖ, ଏପରି ଉଚ୍ଚ ଶୃଙ୍ଖଳିତ ନାରୀମାନଙ୍କୁ ବିବାହ କଲେ ପୁରସ୍କାର ୟା ମିଳିଥାଏ।
କଣ କହିଲୁ? ମୁଁ ଶୃଙ୍ଖଳିତ ନାରୀ? କଣ କହିଲୁ? ମୁଁ ଶୃଙ୍ଖଳିତ ନାରୀ? ତାହେଲେ ଠିକ ଅଛି, ଏ ଉଶୃଙ୍ଖଳିତ ନାରୀ ଆଜି ଗୋଟେ ନୂଆ ଇତିହାସ ଲେଖିବ। ଦେଖ, ଏ ସମାଜର ବେକାର ପୁରୁଷମାନେ ସମସ୍ତେ ଦେଖ, ସିଏ ନିଜ ସ୍ତ୍ରୀର ହାତ ଟେକା ଦାନରେ ଯୋଉ ପୁରୁଷ କୁକୁର ଭଳି ପଡି ରୁହେ, ତାଙ୍କ ପୁରସ୍କାରଟା କଣ ହୁଏ?
ସୁଖ ସପନରେ ଲାଗିଗଲା ନିଆଁ, ଜଳି ଜଳି ମରେ ମୁହିଁ। ନିଜର ରଙ୍ଗ ତ ବଦଳି ଯାଇଛି, ସ୍ୱାର୍ଥପର ହୋଇ ସିନା। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ତ ଲେଖିଛି କପାଳ ଲିଖନ, ନାଟକରୁ କାହାଣୀ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ।
ଆଖି ମୋ ପଛ, ଯେମିତି ଭଲ ମଣିଷ ଭଳି ଦେଖାଯିବ।
ହଁ ମ୍ୟାଡାମ।
ତା ନହେଲେ ତୋ ସାରା ପରିବାର ସମସ୍ତଙ୍କୁ ବିଷ ଦେଇ ମାରିଦେବି।
ନାଇଁ ନାଇଁ ମ୍ୟାଡାମ, ମୁଁ ତମ କଥା ମାନି ମୁଁ ଅଭିନୟ କରିବି। ହଁ।
ଆସ ଶ୍ରଦ୍ଧା। ଏ ହେଲେ ମୋର ବଡ ଭାଇ ଆଉ ଏ ହେଉଛନ୍ତି ମୋର ଭାଉଜ। ଆରେ ଯାଅ, ସେମାନଙ୍କୁ ପ୍ରଣାମ କର।
ସେଇଠି ତୁ ପ୍ରଣାମ କରିପାରିବୁନୁ। କୋଉଠି ରାସ୍ତା କଡ଼ କୁଳଶ୍ରେଷ୍ଠ ଝିଅ ଏ ଘର ବୋହୂ ହେଇପାରିବନି।
କାହିଁକି ପାରିବେନି? କାହିଁକି ପାରିବେନି ଭାଉଜ? ଏ ଘରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ତା ମାନେ ନୁହେଁ ଯେ ତୁ ଗୋଟେ ରାସ୍ତା କଡ଼ା ଝୁପୁରି ବଚ ରହୁଥିବା ବାର ଗଣ୍ଡାକୁ ଆମେ ଏ ଘର ବୋହୂର ଅଧିକାର ଦେଇଦେବୁ।
ମୁହଁର ଲଗାମ ଦିଅ କହୁଛି ଭାଉଜ, ନହେଲେ କଥାଟା କିଛି ଭଲ ହବନି।
ଚୁପ୍।
ଦେଖ, ତମେ ଆଉ ଏମିତି ରାଗନି। ପିଲାମାନେ କଣ ଗୋଟେ ଭୁଲ କରିଦେଲେ, ତମେ କଣ ମା ହୋଇ ସେମାନଙ୍କୁ କ୍ଷମା କରିଦବନି? ଯାଅ, ନୂଆ କରି ବୋହୂଟା ଘରକୁ ଆସିଛି, ତା ମନ କଷ୍ଟ ହବନି? ଯାଅ, ଘର ଭିତରୁ ବନ୍ଦାଣ ଥାଳି ନେଇ ଆସି ସେମାନଙ୍କୁ ବନ୍ଦାପନା କରି ଘରକୁ ନେଇଯାଅ।
My foot.
ଠିକ ଅଛି, ତମେ ଯିବନି ତ ମୁଁ ନିଜେ ଯାଉଛି, ବନ୍ଦାଣ ଥାଳି ନେଇ ଆସି ମୋ ବୋହୂକୁ ବନ୍ଦେଇ ଘରକୁ ନେଇଯିବି।
ସେଇଠି ଠିଆ ହ କହୁଛି। ତୋର ଏତେ ସାହସ ନାଇଁ, ତ ଏତେ ସାହସ, ମୁଁ ମନା କଲା ପରେ ବି ତୁ ବନ୍ଦାପନା ଥାଳି ପାଇଁ ଯାଉଛ। You nonsense.
Please madam, ହାତଟା ଯୋଉଠି ରଖିବା କଥା ସେଇଠି ରଖନ୍ତୁ, ନଚେତ ଉଠିଥିବା ଚପଲଟା ତମ ଗଳାରେ ବାଜି ଯାଇପାରେ।
ଛୋଟ ଘର ଝିଅ, ତୁ ମୋ ମୁହଁରେ କଥା କହିବା ସାହସ କରିଦେଲୁ।
ତମେ ଛୋଟ ଲୋକ, ତମ ସଂସ୍କାର ଛୋଟ ଲୋକ, ତମ ବଂଶ ଗୁଡାକ ରକ୍ତରୁ ଛୋଟ ଲୋକର ଗନ୍ଧ ବାହାରୁଛି।
ଏ ଘରେ ପଶୁ ପଶୁ ମୋ ମୁହଁରେ ଜବାବ ଦେବା ଆରମ୍ଭ କରିଦେଲୁ। ଜାଣ ମୁଁ କଣ କରିପାରେ?
ତମେ କଣ କରିପାର ନ କରିପାର ସେ ବିଷୟରେ ଜାଣିବା ମୋର ଦରକାର ନାହିଁ। ତମେ ନା କୁନ୍ତୀ ଗାନ୍ଧାରୀ ଦେଶର ବୋହୂ, ସୀତା ସାବିତ୍ରୀ ଦେଶର ନାରୀ। ଯୋଉ ଏଇ ମାଟିରେ ସୀତା ତାଙ୍କ ସ୍ୱାମୀଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ, ସାବିତ୍ରୀ ସ୍ୱୟଂ ଯମରାଜଙ୍କ ଠାରୁ ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚାଇ ଆଣିଥିଲେ, ଆଉ ସେଇ ମାଟିର ନାରୀ ହେଇ ତମ ସ୍ୱାମୀଙ୍କ ଉପରକୁ ହାତ ଉଠାଇ ପାରୁଛ। ସତ ଧିକ୍ ତମ ସ୍ତ୍ରୀ ପଡ଼ିବାକୁ।
ବଡି ଭଲ ନନସେନ୍ସ ଲେଡି, ଛୋଟ ଘର ଝିଅ, ତୁ ମତେ ପୁରାଣ କାହାଣୀ ଶୁଣେଇବୁ?
ପ୍ଲିଜ ବର୍ଣ୍ଣାଳୀ ମ୍ୟାଡାମ, ତମକୁ ଅପା ଡାକିବାକୁ ମତେ ଘୃଣା ଲାଗେ। ତାପରେ ଦ୍ୱିତୀୟ କଥା ହେଲା ମୋ ପରିଚୟ। ମୋ ପରିଚୟ ବିଷୟ ଜାଣିଲେ ତମ ପାଦ ତଳୁ ମାଟି ଖସିଯିବ, ତମ ଉପରେ ଆକାଶଟା ଛିଣ୍ଡି ପଡ଼ିବ।
ଶୁଣ, କଣ ହବ ନ ହବ ସେ କଥାଟା ସମୟ କହିବ। ମୁଁ ବି ଦେଖିବି ଏ ଘରେ ତୁ କେତେ ଦିନ ରହୁଛୁ।
ଟିକେ ଶୁଣିଥାନ୍ତ ବର୍ଣ୍ଣାଳୀ ମ୍ୟାଡାମ, ମୁଁ ଏ ଘରେ ବୋହୂର ସ୍ୱୀକୃତି ପାଇସାରିଛି। ତୃତୀୟରେ ଏ ଘର ବଡ଼ ଠାକୁର ମାନେ ମୋ ଦେଢ଼ଶୁର। ମୋ ଦେଢ଼ଶୁର ହଉଛନ୍ତି ମୋ ପାଇଁ ଦେଢ଼ ଈଶ୍ୱର। ଆଉ ମୋ ଈଶ୍ୱର ଉପରକୁ ହାତ ଉଠାଇବା ପାଇଁ ଚେଷ୍ଟା କଲେ ସେଦିନ ଏ ଶ୍ରଦ୍ଧାର ଅସଲି ରୂପ ଦେଖିବ।
You bloody fool nonsense lady.
ଥରେ କହିଲି ବୋଧେ ମନେ ନାହିଁ ତ, ଏଇଟା ହଉଛି ତମ ପାଇଁ ଲାଷ୍ଟ ଚାନ୍ସ। ଆଉ ଥରେ ଯଦି ମୋ ଉପରକୁ ହାତ ଉଠାଇବା ପାଇଁ ଚେଷ୍ଟା କର, ତମ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ଆପଣଙ୍କ ଏ କଠୋର ନୀରବତା ଦେଖି ମୁଁ ସହିପାରିଲିନି। ବେଗରେ ପାଦ ଦଉ ଦଉ ଅଶାନ୍ତିର ଝଡ଼ ସୃଷ୍ଟି କରିଦେଲି।
ନାଇଁ ରେ ମା, ନାଇଁ, ତୁ କିଛି ଭୁଲ କରିନୁ ରେ ମା। ହେଲେ ତୁ ଯାହା କରିଛୁ ଭଲ କରିଛୁ, ଆଉ ଯାହା ହେବାକୁ ଯାଉଛି ସବୁଠାରୁ ଭଲ ହବାକୁ ଯାଉଛି, ଆଉ ଯାହା ହେବ ସବୁଠାରୁ ବହୁତ ଭଲ ହେବ। ଈଶ୍ୱର ଯାହା ଚାହାନ୍ତି ପ୍ରାଣୀର ମଙ୍ଗଳ ପାଇଁ ରେ ମା। ଆରେ ଏ ସୂର୍ଯ୍ୟ, କାହିଁକି ଏପରି ଛିଡା ହେଲୁ?
ଭାଇ।
ବୋହୂ ମାଟା ମୋର ନୂଆ କରି ଘରକୁ ଆସିଛି, ଆରେ ତାକୁ ଘର ଭିତରକୁ ନେଇ ଚାଲ।
ହଁ ଭାଇ।
ମୁଁ ବଜାରକୁ ଯାଇ ତମ ମନ ମୁତାବକ ସବୁ ଖାଇବା ନେଇ ଆସିବି, ସମସ୍ତେ ମିଳିମିଶି ଖାଇବା। ଆରେ ଯା, ବୋହୂମାକୁ ନେଇ ଘର ଭିତରୁ ନା, ମୁଁ ଏଇ ଗଲି ଏଇ ଆସିଲି।
ହଁ ଭାଇ। ସତରେ ଶ୍ରଦ୍ଧା,